ହ୍ୟାଲୋ ପିଲାମାନେ, welcome to our channel. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ ଭାରତରେ ଜାତୀୟତାବାଦୀ ଆନ୍ଦୋଳନର ପ୍ରଶ୍ନାବଳୀ କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଆମେ ପ୍ରଶ୍ନାବଳୀକୁ ଯିବା। 1 ନମ୍ବରରେ କ'ଣ ଅଛି ଦେଖିବା। 1 ନମ୍ବରରେ ଆମର ଅଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ। 1 ନମ୍ବର କରେ ଅଛି, ଭାରତରେ ଜାତୀୟତାବାଦର ବିକାଶ ପାଇଁ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଐକ୍ୟଭାବ କିପରି ଦାୟୀ ଥିଲା? ଉତ୍ତରରେ ଆମେ ଲେଖିବା, ଆକୁମାରୀ ହିମାଳୟ ପରିବ୍ୟାପ୍ତ ତଥା ମୁନି ଋଷିଙ୍କ ଦ୍ୱାରା ନାମିତ ଭାରତବର୍ଷର ସମସ୍ତ ଅଧିବାସୀ ନିଜକୁ ଭାରତୀୟ ଭାବେ ପରିଚିତ ହେଉଥିଲେ। ତାପରେ ଲେଖିବା, ଐତିହାସିକ ଯୁଗରେ ବିଭିନ୍ନ ପର୍ଯ୍ୟାୟରେ ସମଗ୍ର ଭାରତ ଏକ ଶାସନାଧୀନ ହେବା ଦ୍ୱାରା ଲୋକଙ୍କ ମଧ୍ୟରେ ଐକ୍ୟଭାବ ଜାଗ୍ରତ ହୋଇଥିଲା। ତାପରେ ଲେଖିବା, ଭାରତବର୍ଷର ହିମାଳୟ ପର୍ବତ, ଗଙ୍ଗା, ଯମୁନା ଭଳି ପବିତ୍ର ନଦୀ ତଥା ବିଭିନ୍ନ ତୀର୍ଥସ୍ଥାନ, ବିଭିନ୍ନ ଅଞ୍ଚଳର ଉତ୍ସବ, ରାଜନୀତି ଚଳଣିରେ ସାମଞ୍ଜସ୍ୟ ଆଦି ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ ନିର୍ବିଶେଷରେ ଆଦୃତ ଲାଭ କରିଆସୁଛି। ତାପରେ ଲେଖିବା, ଇଂରେଜ ଶାସନ କାଳରେ ସମସ୍ତ ଭାରତ ଏକ ଶାସନାଧୀନ ହେବା ଫଳରେ ରାଜନୈତିକ ଏକତା ଦୃଢ଼ୀଭୂତ ହେଲା। ଉପରୋକ୍ତ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଐକ୍ୟଭାବ ଭାରତର ଜାତୀୟ ଆନ୍ଦୋଳନ ପାଇଁ ଦାୟୀ ଥିଲା। ଏବେ ଆମେ କ ସରିଲା, ଖକୁ ଆସିବା। ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ପାଇଁ ଇଂରାଜୀ ଭାଷା ଓ ଇଂରେଜ ଶାସନ କିପରି ସହାୟକ ହେଲା? ଉତ୍ତର କରିବା। ଉତ୍ତର ଲେଖିବା, ଭାରତରେ ବିଭିନ୍ନ ଭାଷାଭାଷୀ ଲୋକ ବାସ କରନ୍ତି। ଇଂରାଜୀ ଭାଷାର ପ୍ରଚଳନ ଫଳରେ ଭାରତର ଇଂରାଜୀ ଶିକ୍ଷିତ ବ୍ୟକ୍ତିଗଣ ପରସ୍ପର ମଧ୍ୟରେ ଭାବ ବିନିମୟ କରିପାରିଲେ। ଏହା ଭାରତର ବିଭିନ୍ନ ଭାଷାଭାଷୀଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି କଲା। ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ, ରାଜନୀତି ଓ ଇତିହାସ ଆଦିର ଅଧ୍ୟୟନ ଦ୍ୱାରା ସେମାନେ ଭାରତର ମୁକ୍ତି ପାଇଁ ଉଦ୍ୟମ କଲେ। ଭାରତୀୟ ଶିକ୍ଷିତ ଗୋଷ୍ଠୀ ଆମେରିକାର ସ୍ୱାଧୀନତା ସଂଗ୍ରାମୀ, ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଇଂଲଣ୍ଡର ଗୌରବମୟ ବିପ୍ଳବ, ଇଟାଲୀ ଓ ଜର୍ମାନୀ ଏକତ୍ରୀକରଣ ଆଦି ବିଦ୍ରୋହ ଏବଂ ରୁଷ, ଭଲଟାୟାର, ମଣ୍ଟେସ୍କ୍ୟୁ ପ୍ରଭୃତି ଦାର୍ଶନିକଙ୍କ ଜାତୀୟତାବାଦୀ ବାଣୀରେ ଉଦ୍ବୁଦ୍ଧ ହେଲା। ତାପରେ ଲେଖିବା, ବ୍ରିଟିଶ ଶାସନ ବିଷୟରେ ଲେଖିବା। ଭାରତରେ ବ୍ରିଟିଶ ଶାସନ ପ୍ରଚଳନ ହେବା ଫଳରେ ଇଂରେଜ ଭାଷାର ପ୍ରଚଳନ, ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ରେଳପଥ, ଡାକରାର ବ୍ୟବସ୍ଥାର ପ୍ରଚଳନ ଫଳରେ ବିଭିନ୍ନ ଅଞ୍ଚଳର ନେତୃସ୍ଥାନୀୟ ବ୍ୟକ୍ତି ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର କରାଯାଇପାରିଲା। ଏହା ଜାତୀୟତାବାଦ ବିକାଶରେ ସାହାଯ୍ୟ କରିଥିଲା। ତାପରେ ଆମେ ଯିବା, ଏବେ ଖ ସରିଲା ଆମର, ଏବେ ଗକୁ ଯିବା। ଇଂରେଜମାନଙ୍କର ଦମନମୂଳକ ଶାସନ ପଦ୍ଧତିର ଏକ ବିବରଣୀ ପ୍ରଦାନ କର। ଉତ୍ତରକୁ ଯିବା। ଇଂରେଜ ସରକାରଙ୍କ ଶାସନ ପଦ୍ଧତି ଭାରତର ସବୁ ଶ୍ରେଣୀର ଲୋକଙ୍କ ସ୍ୱାର୍ଥ ବିରୋଧୀ ଥିଲା। ଇଂରେଜମାନେ ଭାରତୀୟମାନଙ୍କୁ ଦମନ ଓ ଶୋଷଣ କରିବାକୁ ଲାଗିଲେ। ତାପରେ ଲେଖିବା, ବଡ଼ଲାଟଙ୍କ କାର୍ଯ୍ୟକାରୀ ପରିଷଦ ଓ ବ୍ୟବସ୍ଥାପକ ପରିଷଦରେ କମ୍ ଭାରତୀୟ ସଦସ୍ୟ ଥିଲେ। ଫଳରେ ସେମାନେ ମନମୁଖୀ ଶାସନ ଚଳାଇଲେ। ତାପରେ ଲେଖିବା, ବ୍ରିଟିଶମାନଙ୍କ ଶୋଷଣମୂଳକ ଅର୍ଥନୀତି ସ୍ୱାର୍ଥ ବିରୋଧୀ ଥିଲା। କର, ରାଜସ୍ୱ ଓ ବାଣିଜ୍ୟ ମାଧ୍ୟମରେ ଭାରତରୁ ବହୁ ଅର୍ଥ ଇଂଲଣ୍ଡକୁ ଚାଲାଣ ହେଉଥିଲା। ଇଂରେଜ ଶାସନ କାଳରେ ଜମିଦାରମାନେ ଗରିବ କୃଷକଙ୍କୁ ଶୋଷଣ କଲେ। ତାପରେ ପଏଣ୍ଟ ଲେଖିବା, ଉଚ୍ଚଶିକ୍ଷିତ ଭାରତୀୟମାନଙ୍କୁ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ ଅନୁମତି ନେବାକୁ ପଡ଼ୁଥିଲା ଏବଂ ଏହି ପରୀକ୍ଷା ଭାରତରେ ନ ହୋଇ ଇଂଲଣ୍ଡରେ ହେଉଥିଲା। ଭାରତୀୟମାନେ ଏ ଅନ୍ୟାୟ ଆଚରଣର ପ୍ରତିବାଦ କଲେ। ଏବେ ଆମର ଗ ସରିଲା, ଏବେ ଆମେ ଘକୁ ଯିବା। ଭାରତରେ ଜାତୀୟ କଂଗ୍ରେସର କିପରି ଆବିର୍ଭାବ ଓ ବିକାଶ ହେଲା? ଉତ୍ତର କରିବା। ଭାରତରେ 1885 ମସିହାରେ ଅବସରପ୍ରାପ୍ତ ଇଂରେଜ ପ୍ରଶାସକ ଆଲାନ ଅକ୍ଟାଭିଆନ ହ୍ୟୁମ୍ ତତ୍କାଳୀନ ବଡ଼ଲାଟ ଲର୍ଡ଼ ଡଫରିନଙ୍କୁ ଭାରତୀୟମାନଙ୍କ ପାଇଁ ଏକ ସଂଗଠନର ଆବଶ୍ୟକତା ସମ୍ପର୍କରେ ଅବଗତ କଲେ।
ହ୍ୟୁମଙ୍କ ଦିଗ୍ଦର୍ଶନରେ 1885 ମସିହା ଡିସେମ୍ବର 28 ଓ 29 ତାରିଖରେ ମୁମ୍ବାଇର ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା। ଇଂଲଣ୍ଡ ସରକାରଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରି ତାଙ୍କ ଦୋଷ ତ୍ରୁଟି ଜଣାଇ ସତର୍କ କରିବା ଭଳି ଭାରତର ଏକ ବିପକ୍ଷ ଦଳ ରହିବା ହୃଦୟଙ୍ଗମ କରି ବଡ଼ଲାଟ ଡଫରିନ୍ ଏ କ୍ଷେତ୍ରରେ ହ୍ୟୁମଙ୍କୁ ଉତ୍ସାହିତ କଲେ। ତାପରେ ଲେଖିବା ବିକାଶ ବିଷୟରେ। ସମୟାନୁକ୍ରମେ ଶିକ୍ଷିତ ଓ ମଧ୍ୟବିତ୍ତ ସମ୍ପ୍ରଦାୟର ଲୋକ କଂଗ୍ରେସରେ ଯୋଗଦେଲେ। ସେମାନଙ୍କ ମଧ୍ୟରେ ଓକିଲ, ଡାକ୍ତର, ଲେଖକ ଓ ସାମ୍ବାଦିକ ସାମିଲ ହେଲେ। ଜାତୀୟ କଂଗ୍ରେସର ମଧ୍ୟ ସରକାରୀ କର୍ମଚାରୀମାନେ ସକ୍ରିୟ ସହଯୋଗ କଲେ। ଏବେ ଆମର ଘ ସରିଲା, ଏବେ ଉଁକୁ ଆସିବା। ଜାତୀୟ କଂଗ୍ରେସର ନରମପନ୍ଥୀମାନେ କି କି ଦାବି ଉପସ୍ଥାପନ କରିଥିଲେ? ଏବେ ଆମେ ଉତ୍ତର କରିବା। ଉତ୍ତରରେ ଅଛି, ସରକାରଙ୍କ ପ୍ରାଦେଶିକ କେନ୍ଦ୍ରୀୟ ଆଇନ ସଭାରେ ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା। ତାପରେ ଲେଖିବା, ଭାରତୀୟ ପରୀକ୍ଷାର୍ଥୀମାନଙ୍କ ବୟସ ସୀମା ବଢ଼ାଯିବା ପାଇଁ ଦାବି। ତାପରେ ଭାରତୀୟ ପ୍ରଶାସନିକ ସେବାର ପରୀକ୍ଷା ଇଂଲଣ୍ଡରେ ହେବା ପରିବର୍ତ୍ତେ ଭାରତରେ ଆୟୋଜନ କରିବାର ବ୍ୟବସ୍ଥା। ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର ପାଇଁ ଦାବି। ସାମରିକ ଖର୍ଚ୍ଚ କମାଇବା ସଙ୍ଗେ ସଙ୍ଗେ ଶିକ୍ଷା, କୃଷି ଓ ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ ଧ୍ୟାନ ଦେବା। ତାପରେ ଏବେ ଆମେ ଆସିବା, ଉଁ ସରିଲା ଆମର, ଏବେ ଚକୁ ଆସିବା। ବଙ୍ଗଦେଶ ପ୍ରଦେଶ କିପରି ବିଭାଜିତ ହେଲା? ଉତ୍ତର ଆମେ କରିବା ଏବେ। ବଙ୍ଗ, ବିହାର ଏବଂ ଓଡ଼ିଶାକୁ ନେଇ ଏକ ବିରାଟ ପ୍ରଦେଶ ବଙ୍ଗଳା ଗଠିତ ହୋଇଥିଲା। ତତ୍କାଳୀନ ବଡ଼ଲାଟ ଲର୍ଡ଼ ନାଥାନିଏଲ କର୍ଜନ ଏତେ ବଡ଼ ପ୍ରଦେଶର ପ୍ରଶାସନିକ ଅସୁବିଧା ଅନୁଭବ କରି ଏହାର ବିଭାଜନ କଥା ଚିନ୍ତା କଲେ। ବଙ୍ଗର ପୂର୍ବ ଭାଗକୁ ଆସାମ ସହ ମିଶାଇ ଦିଆଗଲା ଏବଂ ଢାକାକୁ ଏହାର ରାଜଧାନୀ କରାଗଲା। ସେହିପରି ବଙ୍ଗଳାର ପଶ୍ଚିମ ଭାଗ ବିହାର ଓ ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ପ୍ରଦେଶ ଗଠିତ ହେଲା। ଏହାର ରାଜଧାନୀ ହେଲା କଲିକତା ବା କୋଲକାତା। ଏହା ଫଳରେ ବଙ୍ଗଳା ଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହେଲେ ଓ ବଙ୍ଗ ପ୍ରଦେଶର ବିଭାଜନ ଘଟିଲା। ଚ ଏବେ ସରିଲା, ଏବେ ଆମେ 6 ନମ୍ବରକୁ ଆସିବା। 6ରେ ଅଛି, ସ୍ୱଦେଶୀ ଆନ୍ଦୋଳନ କ'ଣ? ଏହାର ଲକ୍ଷ୍ୟ ଓ ଅଗ୍ରଗତି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଉତ୍ତର ଲେଖିବା, ବଙ୍ଗ ବିଭାଜନ ପରିପ୍ରେକ୍ଷୀରେ ସ୍ୱଦେଶୀ ଆନ୍ଦୋଳନ ଥିଲା ଏକ ଅର୍ଥନୈତିକ ପଦକ୍ଷେପ। ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରି ଭାରତୀୟ ଶିଳ୍ପର ବିକାଶ ନିମନ୍ତେ ଏହି ଆନ୍ଦୋଳନ ଉଦ୍ଦିଷ୍ଟ ଥିଲା। ତାପରେ ଲେଖିବା ଲକ୍ଷ୍ୟ ବିଷୟରେ, ଦେଶବାସୀଙ୍କ ମଧ୍ୟରେ ସ୍ୱଦେଶ ପ୍ରୀତି ଭାବ ଉଦ୍ରେକ କରିବା ଓ ସଞ୍ଚାର କରିବା, ନିଜ ଦେଶ ଅର୍ଥାତ୍ ଭାରତୀୟ ଉତ୍ପାଦିତ ଦ୍ରବ୍ୟକୁ ଆଦର କରିବା, ବିଦେଶୀ ତଥା ବିଲାତ ପ୍ରସ୍ତୁତ ଦ୍ରବ୍ୟ ବର୍ଜନ କରିବା। ତାପରେ ଅଗ୍ରଗତି ବିଷୟରେ ଲେଖିବା, ସ୍ୱରାଜ ମନ୍ତ୍ରରେ ଅଭିମନ୍ତ୍ରିତ ଭାରତୀୟମାନଙ୍କ ମଧ୍ୟରେ ନୂତନ ଉତ୍ସାହ, ଉଦ୍ଦୀପନା ଓ ପ୍ରେରଣା ଜାଗ୍ରତ ହେଲା। ଚାରିଆଡ଼େ ସଭା ସମିତି, ଶୋଭାଯାତ୍ରାର ଆୟୋଜନ ହେଲା। ସରକାର ବିରୋଧୀ ଧ୍ୱନି ଦିଆଯିବା ସହ ବିଦେଶୀ ବସ୍ତ୍ରରେ ଅଗ୍ନି ଓ ସଂଯୋଗ କରାଗଲା। 1905 ମସିହା ଅଗଷ୍ଟ ମାସ 7 ତାରିଖ ଦିନ କୋଲକାତାର ଟାଉନ ହଲରେ ଅନୁଷ୍ଠିତ ସଭାରେ ବିଦେଶୀ ଦ୍ରବ୍ୟ ବର୍ଜନ ପାଇଁ ଜାତୀୟ ନୀତି ଗୃହୀତ ହେଲା। ଅନେକ ଛାତ୍ର ଆନ୍ଦୋଳନରେ ଅଂଶଗ୍ରହଣ କଲେ ଏବଂ ବିଦେଶୀ ଲୁଣ, ଚିନି କିଣି ସେଗୁଡ଼ିକୁ ନଷ୍ଟ କରିଦେଲେ। ଏବେ ଆମର 1 ନମ୍ବର ସରିଲା, ଏବେ 2 ନମ୍ବରକୁ ଆସିବା। ଆମର 1 ନମ୍ବର ସରିଲା, 2 ନମ୍ବରକୁ ଆସିବା। 2 ନମ୍ବରରେ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କରେ ଅଛି, ଲାଲ ବାଲ ପାଲ କହିଲେ କ'ଣ ବୁଝ? ଲାଲ ବାଲ ପାଲଙ୍କ ବିଷୟରେ ସଂକ୍ଷେପ ଟିପ୍ପଣୀ ଲେଖିବା। କଂଗ୍ରେସର ଚରମପନ୍ଥୀର ଉଦୀୟମାନ ବ୍ୟକ୍ତିତ୍ୱ ଥିଲେ ମହାରାଷ୍ଟ୍ରର ବାଲ ଗଙ୍ଗାଧର ତିଲକ, ପଞ୍ଜାବର ଲାଲା ଲଜପତ ରାୟ ଏବଂ ପଶ୍ଚିମବଙ୍ଗର ବିପିନ ଚନ୍ଦ୍ର ପାଲ। ଏହି ତିନି ଜଣଙ୍କ ସଂକ୍ଷେପରେ ଲାଲ ବାଲ ପାଲ ନାମରେ ପରିଚିତ। ବୁଝିପାରିଲେ ପିଲାମାନେ? ଏବେ ଆମେ ଖକୁ ଆସିବା। କେଉଁ ବିଦେଶୀ ଲେଖକଙ୍କ ଦ୍ୱାରା ଭାରତୀୟ ଜାତୀୟବାଦୀ ଆନ୍ଦୋଳନ ପ୍ରଭାବିତ ହୋଇଥିଲା? ତାଙ୍କ ବିଷୟରେ ଲେଖିବା ଏବେ। Sir William Jones, Professor Max Muller ଏବଂ ମୌନିୟର ୱିଲିୟମ୍ସ ଲେଖା ମାଧ୍ୟମରେ ଭାରତର ଅତୀତ ଗୌରବ ଉପସ୍ଥାପନା କରିଥିଲେ ଏବଂ ବେଦ ଓ ଉପନିଷଦର ଉତ୍କର୍ଷ ପ୍ରତିପାଦନ କରିଥିଲେ। ସେହିପରି ରୁଷୋ, ଭଲଟେୟାର, ମଣ୍ଟେସ୍କ୍ୟୁ ପ୍ରଭୃତି ଦାର୍ଶନିକ ଜାତୀୟତାବାଦୀ ବାଣୀରେ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ ପ୍ରଭାବିତ ହୋଇଥିଲା। ଏବେ ଆମର ଖ ସରିଲା, ଏବେ ଆସିବା। ଜାତୀୟ କଂଗ୍ରେସର କିଏ ପ୍ରଥମ ସଭାପତି ଥିଲେ? ଉତ୍ତରରେ ଲେଖିବା, ଉମେଶ ଚନ୍ଦ୍ର ବାନାର୍ଜୀ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ। ଏବେ ଆମର ଗ ସରିଲା, ଏବେ ଆସିବା ଘକୁ। ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ବସିଥିଲା? ଉତ୍ତର ଲେଖିବା, 1885 ମସିହା ଡିସେମ୍ବର 28 ଓ 29 ତାରିଖରେ ମୁମ୍ବାଇ ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବସିଥିଲା। ଏବେ ଆମର ଘ ସରିଲା, ଏବେ ଉମକୁ ଆସିବା। ବଡ଼ଲାଟ କେଉଁ ପରିଷଦ ଦ୍ୱାରା ଶାସନ ପରିଚାଳନା କରୁଥିଲେ? ଉତ୍ତର ରଖିବା, କାର୍ଯ୍ୟକାରୀ ପରିଷଦ ଏବଂ ବ୍ୟବସ୍ଥାପକ ପରିଷଦ ଦ୍ୱାରା ବଡ଼ଲାଟ ଶାସନ ପରିଚାଳନା କରୁଥିଲେ। ଏବେ ଆମର 2 ନମ୍ବର ସରିଲା, ଏବେ ଆମେ 3 ନମ୍ବରକୁ ଆସିବା। ଶୂନ୍ୟ ସ୍ଥାନ ପୂରଣ କର। 3 ନମ୍ବର କରେ ଅଛି, ଭାରତରେ ଏକ ଜାତୀୟ ସଂଗଠନର ଆବଶ୍ୟକତା ଅଛି ବୋଲି ଆଲାନ ଆକ୍ଟାଭିଆନ ହ୍ୟୁମ୍ ଡ୍ୟାସ୍କୁ ଅବଗତ କରାଇଥିଲେ। ଏଠି ଚାରିଟି ତଳେ ଅପସନ୍ ଦିଆହେଇଛି, ଡଫରିନ୍, ଆନି ବେସାନ୍ତ, କ୍ୟାନିଂ, ୱିଲିୟମ ବେଣ୍ଟିଂ। ଏଇଠି ଲେଖିବା ଆମେ, ଏଇ ଖାଲି ସ୍ଥାନ ଜାଗାରେ ଏଇଠି ଲେଖିବା ଡଫରିନ୍, ଏଇଠି ଲେଖିବା ଡଫରିନ୍। ତାପରେ ଖରେ ଅଛି, ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ ଡ୍ୟାସ୍ ଡେଲହାଉସିଙ୍କ ସମୟରେ ଆରମ୍ଭ ହୋଇଥିଲା। ତଳେ ଚାରିଟି ଅପସନ୍ ଅଛି। ଅପସନ୍ ହେଉଛି ସିପାହୀ ବିଦ୍ରୋହ, ଜାତୀୟ କଂଗ୍ରେସ, ରେଳ ଚଳାଚଳ, ଇଂରାଜୀ ଶିକ୍ଷା। ଏଠି ଠିକ୍ ଉତ୍ତରଟି ହେଉଛି ରେଳ ଚଳାଚଳ। ଏଠି ଆମେ ଲେଖିବା, ଖାଲି ସ୍ଥାନ ଜାଗାରେ ଲେଖିବା ରେଳ ଚଳାଚଳ। ତାପରେ ଖ ସରିଲା, ଏବେ ଗରେ କ'ଣ ଦେଖିବା। ଲର୍ଡ଼ କର୍ଜନ ଡ୍ୟାସ୍ ମସିହାରେ ଭାରତରୁ ବଡ଼ଲାଟ ହୋଇ ଆସିଥିଲେ। ଏଠି ତଳେ ଚାରିଟି ଅପସନ୍ ଅଛି। ଅପସନ୍ ହେଉଛି 1905, 1914, 1885, 1899। ଏଇଠି ଖାଲି ସ୍ଥାନ ଜାଗାରେ ଆମେ ଲେଖିବା 1899, 1899 ଏଇଠି ଲେଖିଦେବା। ତାପରେ ଘରେ ଲେଖିବା, ଗୋପାଳ ହରି ଦେଶମୁଖ ଡ୍ୟାସ୍ ଉପରେ ଗୁରୁତ୍ୱ ଦେଉଥିଲେ। ଏଠି ତଳେ ଚାରିଟି ଅପସନ୍ ଦିଆହେଇଛି। ଅପସନ୍ ହେଉଛି ଜାତୀୟ କଂଗ୍ରେସ, ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା, ଦେଶାତ୍ମବୋଧ, ସ୍ୱାଧୀନତା ଆନ୍ଦୋଳନ। ଏଇଠି ଖାଲି ସ୍ଥାନ ଜାଗାରେ ଲେଖିବା ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା। ଏବେ ଆମର 3 ନମ୍ବର ସରିଲା, ଏବେ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ ଅଛି, ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। 4 ନମ୍ବର କରେ ଅଛି, କ୍ୟାନିଂଙ୍କ ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହେଲା। ଏହାର ଭ୍ରମ ସଂଶୋଧନ କରିବା। ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହେଲା। କ ସରିଲା, ଏବେ ଆମେ ଖ କରିବା। ଖରେ ଅଛି, ଇଂରେଜ ଶାସନ କାଳରେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଭାରତରେ ହେଇଥିଲା। ଆର ଭ୍ରମ ସଂଶୋଧନ କରିବା। ଇଂରେଜ ଶାସନ କାଳରେ ଭାରତୀୟ ସିଭିଲ ସର୍ଭିସେସ୍ ପରୀକ୍ଷା ଇଂଲଣ୍ଡରେ ହେଇଥିଲା। ଏବେ ଆମର ଖ ସରିଲା, ଏବେ ଗ କରିବା। ଗରେ ଅଛି, ଭାରତର ଜାତୀୟ କଂଗ୍ରେସ 1857ରେ ପ୍ରତିଷ୍ଠିତ ହେଇଥିଲା। ଆର ଉତ୍ତର ଦେଖିବା, ଭାରତର ଜାତୀୟ କଂଗ୍ରେସ 1885ରେ ପ୍ରତିଷ୍ଠିତ ହୋଇଥିଲା। ଏବେ ଆମର ଗ ସରିଲା, ଏବେ ଘ କରିବା। ଘରେ ଅଛି, ସ୍ୱଦେଶୀ ଆନ୍ଦୋଳନ 1942ରେ ଆରମ୍ଭ ହୋଇଥିଲା। ଏହାର ଠିକ୍ ଉତ୍ତର ହେଲା ସ୍ୱଦେଶୀ ଆନ୍ଦୋଳନ 1905 ମସିହାରେ ଆରମ୍ଭ ହୋଇଥିଲା। ଏବେ ଆମର 4 ନମ୍ବର ସରିଲା, ଏବେ 5 ନମ୍ବରକୁ ଆସିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପିତ କର। କ ସ୍ତମ୍ଭରେ କ'ଣ ଅଛି? ସ୍ୱରାଜ ମୋର ଜନ୍ମଗତ ଅଧିକାର। ତଳକୁ ଅଛି ଲର୍ଡ଼ ଡେଲହାଉସ୍, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ, ଲର୍ଡ଼ କର୍ଜନ ଶାସନ। ଖ ସ୍ତମ୍ଭରେ ଅଛି ରେଳ ଚଳାଚଳ 1905, 1886, 1899, ବାଲ ଗଙ୍ଗାଧର ତିଲକ। କ ସ୍ତମ୍ଭର ଯେଉଁଟା ଠିକ୍ ହେବ ସେଇଟାକୁ ଖ ସ୍ତମ୍ଭ ସହିତ ଆଣିକି ଯୋଡ଼ିବା। ଏଠି ସ୍ୱରାଜ ମୋର ଜନ୍ମଗତ ଅଧିକାର, ଆକୁ ଆଣିକି ବାଲ ଗଙ୍ଗାଧର ତିଲକଙ୍କ ସହିତ ଯୋଡ଼ିବା। ତାପରେ ଲର୍ଡ଼ ଡେଲହାଉସଙ୍କୁ ରେଳ ଚଳାଚଳ ସହିତ ଯୋଡ଼ିବା। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ 1886ରେ ଯୋଡ଼ିବ। ଲର୍ଡ଼ କର୍ଜନ ଶାସନ 1899 ମସିହାରେ ଯୋଡ଼ିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।